ତ ଶତ୍ରୁମାନେ ଯେତେବେଳେ ଆସନ୍ତି, ସେଇ ରାସ୍ତା ପଟେ ଆସନ୍ତି। ରାଜା ତାଙ୍କର ନିଜର ସିକ୍ୟୁରିଟି ସେଫ୍ଟି ପାଇଁ ଏଇ ଯେଉଁ ଦୁର୍ଗ ଚାରିପଟେ, ମାନେ ପ୍ରାସାଦ ଚାରିପଟେ କ'ଣ କରିଥିଲେ ନା, ପାଣି ଥିଲା, ତ ପାଣିରେ କୁମ୍ଭୀର ଛାଡ଼ିଥିଲେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣମାନଙ୍କ ପ୍ରିୟ ନଟିଆ କମେଡ଼ିର ନେଉଳ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ମୁଁ ମାନେ ଭିଡ଼ିଓ ପକାଇ ପାରିନଥିଲି। କଣ୍ଟେଣ୍ଟ ବି ସେଇଭଳିଆ ମୋତେ ମିଳୁନଥିଲା, ମିଳୁଥିଲା କିନ୍ତୁ ଏତେଟା ଖାସ୍ କଣ୍ଟେଣ୍ଟ ମିଳୁନଥିଲା ଯେ ମୁଁ ମାନେ ବ୍ଲଗିଂରେ ପକାଇବି, ଯାହାକି ଆପଣମାନେ ଭଲ ପାଇବା ଦେବେ। ତ ଆଜି ମୁଁ ଆସିଛି ବାରବାଟୀ ଦୁର୍ଗକୁ। ସାମ୍ନାରେ ଏଇଠି ଅଛି ବାରବାଟୀ ଦୁର୍ଗ। ତ କ'ଣ ଅଛି ତା ଇତିହାସ, କ'ଣ ନାହିଁ, ସେଇଟା ତ ଆପଣମାନେ ଉଣା ଅଧିକେ ନିହାତି ଜାଣିଥିବେ। ଆଉ ଯେଉଁମାନେ ଜାଣିଛନ୍ତି, ଟିକେ ଡିଟେଲ୍ସରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ଦିନ ପରେ ଦେଖା ହେଇଛି, ତେଣୁ ଭଲ ପାଇବା ଟିକେ ଦରକାର। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ବାରବାଟୀ ଦୁର୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାରବାଟୀ ଦୁର୍ଗ। ଦେଖନ୍ତୁ, ଏଠି ଲେଖା ହେଇଛି। ଆମ ଓଡ଼ିଶାର ଇତିହାସର ଗୋଟେ ଅନ୍ୟତମ ନିଆରା ସ୍ମୃତି ବାରବାଟୀ ଦୁର୍ଗ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ତ ଆପଣମାନେ ତ ବହିରେ ପଢ଼ିଥିବେ, ଗୀତ ବି ଅଛି, ଶୁଣିଥିବେ। ତା ବାଦ ଏଇଟା ଯେଉଁ ଦେଖିଲେ, ଏଇଟା ହେଉଛି ବାରବାଟୀ ଦୁର୍ଗ। ଆଉ ଆଗରେ ଅଛି ରାଜାଙ୍କ ପ୍ୟାଲେସ୍। ବନ୍ଧୁ, ଆପଣମାନେ ଆଗରୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ଯେ ଜୟୀ ରାଜଗୁରୁଙ୍କୁ ଯେଉଁ ଗଛରେ ବାନ୍ଧିକି ଫାଳ କରିଦେଇଥିଲେ ଇଂରେଜମାନେ, ସେ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ଉପରେ ଏଇ I ବଟନ୍ରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ ତ ସେଇଟାକୁ ଦେଖିଲା ପରେ ବହୁତ ଲୋକ ଭଲ ପାଇବା ଦେଇଥିଲେ ଫେସବୁକ୍ରେ। ଆଉ ସେ ଭଲ ପାଇବା ମାଧ୍ୟମରେ ସେମାନେ ବି ବହୁତ ଜିନିଷ ଶିଖିଲେ, ଜାଣିଲେ। ତା ବାଦ ଯେଉଁଟା ସେମାନେ ବହିରେ ପଢ଼ିଥିଲେ, ସେ ଜିନିଷକୁ ଦେଖିକି ବହୁତ ମାନେ କେମିତି ନିଷ୍ଠୁର ଥିଲେ ଇଂରେଜ ସରକାର, ସେସବୁ ଜିନିଷକୁ ସେମାନେ ପୁରା ଫିଲ୍ କରିଛନ୍ତି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଖୁବ୍ ଶୀଘ୍ର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଭଗ୍ନାଂଶ ଯେଉଁଟା ଅଛି, ଭଗ୍ନ ଅଂଶରେ ଯେଉଁଟା ଅଛି, ତ ଏଇଟା ହେଉଛି ରାଜାଙ୍କ ପ୍ୟାଲେସ୍, ଯେଉଁଟା ରାଜପ୍ରସାଦ ଥିଲା ଏଇ ଜାଗାଟା। ଏଇଟା ଏବେ ବୋଧେ ବନ୍ଦ ଅଛି, ଆଗକୁ ଗଲେ ଜଣାପଡ଼ିବ। ତ ଏଇଠି ଥିଲା ରାଜାଙ୍କ ରାଜପ୍ରସାଦ। ଏଇଟା ଦେଖନ୍ତୁ, ଏଇ ଭଙ୍ଗା ଅବସ୍ଥାରେ ପଡ଼ିଛି। ଆପଣମାନେ ଯେଉଁଟାକୁ ପ୍ରଥମେ ଦେଖିଲେ, ଯେଉଁ ଦୁର୍ଗଟା, ସେଇଟା ହେଉଛି ରାଜାଙ୍କ ଏଣ୍ଟ୍ରି ପ୍ଲେସ୍ ଥିଲା। ଯେ ଏଇ ଦୁର୍ଗ, ଏଇ ଯେଉଁ ପ୍ରାସାଦଟା, ଏଇ ପ୍ରାସାଦଟା ଏଇଟା ହେଉଛି ପାଣି ମଝିରେ ଥିଲା। ମାନେ ଏଇ ପ୍ରାସାଦ ଚାରିକଡ଼ରେ ପାଣି ଥିଲା। ଆଜିକା ଡେଟ୍ର ଏସବୁ ପିଚୁ ରାସ୍ତା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଯେଉଁ ପାଣି ଥିଲା, ସେଇ ଦୁର୍ଗଟା ଗୋଟିଏ ଥିଲା, ହେଉଛି ଏଣ୍ଟ୍ରି କରିବା ପାଇଁ ଗୋଟିଏ ରାସ୍ତା ଥିଲା, ଏଣ୍ଟ୍ରି ଗେଟ୍ ଗୋଟିଏ ଥିଲା। ତ ଶତ୍ରୁମାନେ ଯେତେବେଳେ ଆସନ୍ତି, ସେଇ ରାସ୍ତା ପଟେ ଆସନ୍ତି। ରାଜା ତାଙ୍କର ନିଜର ସିକ୍ୟୁରିଟି ସେଫ୍ଟି ପାଇଁ ଏଇ ଯେଉଁ ଦୁର୍ଗ ଚାରିପଟେ, ମାନେ ପ୍ରାସାଦ ଚାରିପଟେ କ'ଣ କରିଥିଲେ ନା, ପାଣି ଥିଲା, ତ ପାଣିରେ କୁମ୍ଭୀର ଛାଡ଼ିଥିଲେ, ଯାହାକି ଲୋକଙ୍କ କହିବା, ମାନେ ଲୋକଙ୍କ କଥା ଶୁଣା, ଏସବୁ ଜିନିଷ ମିଳୁଛି ଶୁଣିବାକୁ। ତ ତା ବାଦ କେତେ କ'ଣ ଅଛି, ସେଇଟା ଆପଣମାନେ ବାରବାଟୀ ଦୁର୍ଗ ବିଷୟରେ ପଢ଼ିଲେ ଜାଣିପାରିବେ। Look at me. Say hi. Hello friends.
Hello friends.
Subscribe.
Subscribe.
Like, comment, share.
Like, comment, share.
Bye bye.
Bye bye.
Go, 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 go. ବାରବାଟୀର ରାଜାଙ୍କ ପ୍ୟାଲେସ୍ ଏଇଟା ଥିଲା, ଯାହାକି ଏବେ ଖଣ୍ଡର ଅବସ୍ଥାରେ ଅଛି। ଏଠି ଲୋକମାନେ ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏବେ ଆସୁଛନ୍ତି। ବାରବାଟୀ ଦୁର୍ଗ, ଯେଉଁଟାକି ଆମର କଳିଙ୍ଗର ଗୋଟେ ପରିଚୟ। ଆଉ ଆମେ ଆଜି ଆସିଥିଲୁ ବୁଲିବା ପାଇଁ। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତା ବାଦ ଆପଣ ତ ବାରବାଟୀ ବିଷୟରେ ବହୁତ ପଢ଼ିଛନ୍ତି, ଜାଣିଥିବେ। ଇତିହାସ ତାର ଗୋଟେ ସାକ୍ଷୀ। ଉଠିପାରିବେ ତ? ହଁ, ଇତିହାସ ଗୋଟେ ସାକ୍ଷୀ ଅଛି। ଭଗ୍ନ ଅବସ୍ଥାରେ ଅଛି ବାରବାଟୀ ରାଜପ୍ରସାଦ। ପ୍ରସାଦ ତ ନାହିଁ, ସବୁ ଭାଙ୍ଗିଗଲାଣି। ତ ଏଇଟା ଏବେ ଲୋକମାନଙ୍କର ବିଶ୍ରାମ ପାଇଁ କାମରେ ଆସୁଛି, ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ନମସ୍କାର।
ରାଜାଙ୍କ ପ୍ରସାଦ, ପ୍ରସାଦ ନୁହେଁ, ପ୍ରାସାଦ। ରାଜାଙ୍କ ପ୍ରାସାଦ ଏବେ ଭଗ୍ନ ଅବସ୍ଥାରେ ଅଛି। ଲୋକମାନେ ରିଲ୍ସ କରୁଛନ୍ତି, ତା ସହିତ ସମସ୍ତେ ଆସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବାରବାଟୀ ଦୁର୍ଗ ବିଷୟରେ ବହିରେ ପଢ଼ିଛନ୍ତି, ଆମ ଇତିହାସ ସାକ୍ଷୀ ଅଛି। ବାରବାଟୀ ଦୁର୍ଗ ତୃତୀୟ ଅନଙ୍ଗ ଭୀମଦେବ, ଯିଏ ଗଙ୍ଗ ବଂଶର ରାଜା, ସିଏ ଆକୁ ନୂତନ ଭାବରେ ପ୍ରତିଷ୍ଠା କରିଥିଲେ। ଆଉ ଇତିହାସ ବହୁତ କିଛି କୁହେ ଆମ ଓଡ଼ିଶାକୁ ନେଇକି। ଆଉ ଆମ ଓଡ଼ିଶାର ଇତିହାସ ଯଦି ଆପଣମାନେ ପଢ଼ିବେ, ବହୁତ ରୋଚକ ରୋମାଞ୍ଚକର ଜିନିଷ ବି ବହୁତ ମିଳିବ ଆପଣଙ୍କୁ। ତ ବାରବାଟୀ ଦୁର୍ଗ ବିଷୟରେ କିଏ କ'ଣ କେତେ ଜାଣିଛନ୍ତି, ସେ ଟିକେ ଚ୍ୟାନେଲରେ କମେଣ୍ଟ ଦେବେ। ଆଉ ବାକି ଯଦି ଆଜି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବାକି ରହିଲା କଥା, ନଟିଆର ଯେଉଁ ଏପିସୋଡ଼ ଆସୁଛି, ନୂଆ ନୂଆ ଜିନିଷ, ସେସବୁ ଜିନିଷ ଆପଣ ଦେଖିବାକୁ ଜମାରୁ ମିସ୍ କରନ୍ତୁନି। ଇରେ ବା ଆଚ୍ଛା, ଆରେ ହେ, ଆରେ ଆପଣମାନେ ଇଏ ବାରବାଟୀ ଦୁର୍ଗ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଘୁଷୁରୀ ଘୁଷୁରୀ ମାନେ ଡରେଇ ଦେଲେ ମୋତେ। ତ ଆମର ସିନା ଆମେ କାଳିଜାଇ ଆଉ ଚିଲିକା ସବୁ ବୁଲିବାକୁ ଯାଇଥିଲୁ, ନଟିଆ କମେଡ଼ିରେ ଦେଖିଲେ। ଆଉ ଆପଣମାନେ ଏଠି ବାରବାଟୀ ଦୁର୍ଗ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଏ ଯାଇ ରହୁଛି, tata, bye bye, keep smiling, ହସ ଜାରି ରଖନ୍ତୁ। ଜୟ ଜଗନ୍ନାଥ।